ବାକ୍ୟ, ଅନନ୍ତ ବାକ୍ୟ।
ନମସ୍କାର, ମୁଁ ଆପଣଙ୍କ ବନ୍ଧୁ ପୃଥ୍ୱୀରାଜ ମିଶ୍ର। ଖୁସି ଲାଗୁଛି ଯେ ଆପଣ ଏ ଗତ ସପ୍ତାହର କାର୍ଯ୍ୟକ୍ରମ ଦେଖି ଆପଣମାନେ ଯେଉଁ ପତ୍ର ଲେଖିଛନ୍ତି, ଫୋନ୍ କଲ୍ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆସନ୍ତୁ, ଆଜି ଅଳ୍ପ ସମୟ ପାଇଁ ଆମେ ଯାହା ଚିନ୍ତା କରିବା, ଜଣେ ବ୍ୟକ୍ତି ତାଙ୍କର ନାତି ବିଷୟରେ କହନ୍ତି। ସେ ନାତିର ଯେତେବେଳକୁ ତାର ଜନ୍ମଦିନ ପାଳନ ହେଲା, ତାର ହୁଏତ 5-6 ବର୍ଷ ତାର ବୟସ ଏବଂ ତା ବାପା ତାକୁ ଗୋଟେ ବଢ଼ିଆ ଟି ସାର୍ଟ ଦେଲେ। ଆଉ ସିଏ ସାଙ୍ଗେ ସାଙ୍ଗେ ତାକୁ ପିନ୍ଧି ପକେଇଲା। ପିନ୍ଧି ପକେଇକିରି ସେ ଦିନ ଯାକ ଏତେ ଖୁସିରେ ଥିଲା ଏବଂ ଅତି ଆନନ୍ଦ କରୁଥିଲା, ଖେଳୁଥିଲା ଏବଂ ତା ଜନ୍ମଦିନ ପାଳନ କଲା। ତା ଆର ଦିନ ଯେତେବେଳେ ତାକୁ ତା ବାପା ତାକୁ ପଚାରିଲେ, ତୁମେ ସେଇ ଯେଉଁ ଟି ସାର୍ଟ ପାଇଛ, ତୁମେ ଆଜି ମଧ୍ୟ ସେତେ ଖୁସି ଅଛ କି? ଯେଉଁଠୁ ଆଶ୍ଚର୍ଯ୍ୟର କଥା, ଏଇ ଯେଉଁ ପ୍ରଶ୍ନରେ ସେ ସାନ ପିଲାଟି ଉତ୍ତର ଦେଇଥିଲା, "Not as much as yesterday, not as much as yesterday." ହଁ, ମୁଁ ଖୁସି ଅଛି ଯେ ଗତକାଲି ମୁଁ ଯେତେ ଖୁସି ଥିଲି, ଆଜି ସେତେ ଖୁସି ନାହିଁ। ଏଇ କଥାଟି ଶୁଣିକିରି ସେ ଲେଖକ ମଧ୍ୟ ଏ ବିଷୟରେ କହୁଛନ୍ତି ଯେ ଆମର ଏହା ହେଉଛି ସମସ୍ୟା ଆମର ବସ୍ତୁବାଦ ବା ମେଟେରିଆଲିଜମ ଯେଉଁ ଚିନ୍ତାଧାରାରେ, ଯେ ଯେତେ ଭଲ ଜିନିଷ ପାଇଲେ ମଧ୍ୟ ଆମେ ଖୁସି ହେଇନଥାଉ, ଆହୁରି ଆହୁରି ଆମର ପାଇବାକୁ ଇଚ୍ଛା ଥାଏ। କାରଣ ପ୍ରକୃତରେ ବର୍ତ୍ତମାନ ଆମେ ଯେଉଁ ଅତ୍ୟାଧୁନିକ ସମାଜରେ ବର୍ତ୍ତମାନ ବାସ କରୁଛୁ, ଏ ମାଟେରିଆଲିଜମ ବା ଏଇ ଯେଉଁ ବସ୍ତୁବାଦର କୌଣସି ଅନ୍ତ ନାହିଁ। ଏ ସାନ ପିଲାଟି କେତେ ସୁନ୍ଦର କଥା କହିଲା ଯେ ହଁ, ମୁଁ ଖୁସି ଅଛି, କିନ୍ତୁ କାଲି ପରି ଖୁସି ନାହିଁ। କାଲି ସେଟା ନୂଆ ଥିଲା, ମୋତେ ମନରେ ଏତେ ଖୁସି ଦେଉଥିଲା, ଆଜି ମୋତେ ସେଟା ଆଉ ସେତେ ଖୁସି ନାହିଁ, ମୋର ଖୁସି ଟିକେ କମିଯାଇଛି। ଏଇଟା ପ୍ରକୃତରେ ଏକ ଗଭୀର କଥା। କାରଣ ଆମକୁ ବର୍ତ୍ତମାନ ଆମେ ଯେଉଁ ଜଗତରେ ଅଛୁ, ଏ ଜଗତ ଆମକୁ କ'ଣ କୁହେ? ଜଗତ କୁହେ ଯେ ଆହୁରି କରେ, ଆହୁରି ବସ୍ତୁ ଆଣେ, ଆହୁରି ଘରେ ଗଦା କରେ। ଯେଉଁ କାରଟି ଆମେ କିଣିଥାଉ, ବର୍ଷେ ପରେ ସେ କାରଟି ପୁରୁଣା ହେଇଯାଏ। ଯେଉଁ ଫୋନ୍ଟି କିଣିଥାଉ, ସେଟା ପୁରୁଣା ହେଇଯାଏ। ଯେଉଁ ଲୁଗା ଆମେ କିଣିଥାଉ ପ୍ରଥମେ, ମାସେ ପରେ ସେ ଲୁଗା ପୁରୁଣା ହେଇଯାଇଥାଏ। ତାର ଅନ୍ତ କ'ଣ? ବର୍ତ୍ତମାନ ଯଦି ଆମେ ମାର୍କେଟକୁ ଯାଉ, ବଜାରକୁ ଯାଉ, ଯେ ଏତେ ଆଡ଼ଭର୍ଟାଇଜମେଣ୍ଟ, ସବୁ ଚାକଚକ୍ୟରେ, ଲାଇଟ୍ରେ ସବୁ ଆଡ଼ଭର୍ଟାଇଜମେଣ୍ଟ, କିନ୍ତୁ କ'ଣ କରିବା? ଆହୁରି ଗଦା କର, ଆହୁରି ଗଦା କର, କିନ୍ତୁ ସେଥିରେ ଶାନ୍ତି ଆମେ ପାଇନଥାଉ। ଏହାର କାରଣ ହେଉଛି ଗୋଟେ କଥା। ଏହାର କାରଣ କାହିଁକି ନା ଆମେ ସମସ୍ତେ ଈଶ୍ୱରଙ୍କ ଲାଗି ସୃଷ୍ଟି ହେଇଛୁ ଓ ଈଶ୍ୱରଙ୍କୁ ଛାଡ଼ି ତାଠାରୁ କମ୍ କିଛି ଆମକୁ ସନ୍ତୁଷ୍ଟ କରିପାରିବ ନାହିଁ। ଭାଇ ଭଉଣୀମାନେ, ଏଇ କଥାଟି ଆମକୁ ହୃଦୟରେ ବର୍ତ୍ତମାନ ମୁଁ ଏବଂ ଆମେ ସମସ୍ତେ ବର୍ତ୍ତମାନ ଏ ବସ୍ତୁବାଦ ଜଗତରେ, ମେଟେରିଆଲିଷ୍ଟିକ୍ ୱାର୍ଲଡରେ ବର୍ତ୍ତମାନ ଆମେ ବସବାସ କରୁଛୁ। ଆମେ ଏଠୁ ବାହାରି ଯାଇପାରିବା ନାହିଁ। ମୁଁ କହୁନି ଯେ ଆମେ ସବୁ ଛାଡ଼ି ଦେଇକରି ଜଙ୍ଗଲକୁ ଚାଲି ଯାଇକରି ସେଠି ଆମେ ଖାଲି ସେମିତି ରହିବା, ତା ନୁହେଁ। କିନ୍ତୁ କେତେ କେତେ ପରିମାଣରେ ଆମର ଶାନ୍ତି କେଉଁଠୁ ଆସିବ? କାରଣ ଆମକୁ ଏଇସବୁ, କାରଣ ଆମେ ସମସ୍ତେ ଈଶ୍ୱରଙ୍କ ଲାଗି ସୃଷ୍ଟି ହେଇଛୁ ଏବଂ ଈଶ୍ୱରଙ୍କୁ ଛାଡ଼ି ତାଠାରୁ କମ୍ କିଛି ଆମକୁ ସନ୍ତୁଷ୍ଟ କରିପାରିବ ନାହିଁ। ଯୀଶୁ ଏହି ଜଗତରେ ଥିବା ସମୟରେ, କାରଣ ମୁଁ କହିଛି ଯୀଶୁଖ୍ରୀଷ୍ଟ ଐତିହାସିକ ବ୍ୟକ୍ତି, ସେ ଏହି ଜଗତରେ ଥିବା ସମୟରେ ତାଙ୍କର ସେ କାର୍ଯ୍ୟକ୍ରମ ଆରମ୍ଭ, ତାଙ୍କର ସେବାର କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସେ 40 ଦିନ ସେ ଉପବାସ ପ୍ରାର୍ଥନା କରିଥିଲେ। ସେ ଯେତେବେଳେ ତାଙ୍କର ଶରୀର ଦୁର୍ବଳ ଥିଲା ଏବଂ ସେ କ୍ଷୁଧିତ ବା ଭୋକିଲା ଥିଲେ, ସେତେବେଳେ ଶୈତାନ ଆସି ତାଙ୍କୁ ପ୍ରଲୋଭନ କରିଥିଲା। ଏଇଟା ପ୍ରକୃତରେ ଘଟିଥିଲା, ଶୈତାନ ପ୍ରଲୋଭନ କରିଥିଲା। ଆସନ୍ତୁ ପଢ଼ିବା ସେ ବିଷୟରେ ମାଥିଉ ପୁସ୍ତକ, ମାଥିଉ ଲିଖିତ ସୁସମାଚାର ତାର 4 ଅଧ୍ୟାୟ 1 ପଦରୁ ମୁଁ 11 ପଦ ପର୍ଯ୍ୟନ୍ତ ପଢ଼ୁଛି। ମାଥିଉ 4 ଏବଂ 1ରୁ 11। ସେତେବେଳେ ଯୀଶୁ ଶୈତାନ ଦ୍ୱାରା ପରୀକ୍ଷିତ ହେବା ନିମନ୍ତେ ଆତ୍ମାଙ୍କ କର୍ତ୍ତୃତ୍ୱ ପ୍ରାନ୍ତରକୁ ନୀତ ହେଲେ। ପୁଣି 40 ଦିନ ଓ 40 ରାତ୍ରି ଉପବାସ କରି ଶେଷରେ କ୍ଷୁଧିତ ହେଲେ। ଆଉ ପରୀକ୍ଷକ ତାହାଙ୍କ ନିକଟକୁ ଆସି କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଏହି ପଥର ଗୁଡ଼ାକୁ ରୋଟି ହେବା ପାଇଁ ଆଜ୍ଞା ଦିଅ। କିନ୍ତୁ ସେ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ତହିଁ ଉତ୍ତାରେ ଶୟତାନ ତାହାଙ୍କୁ ପୁଣ୍ୟ ନଗରୀକୁ ଘେନିଯାଇ ମନ୍ଦିରର ଛାତ ଉପରେ ଠିଆ କରାଇ ତାହାଙ୍କୁ କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ତଳକୁ ଡେଇଁ ପଡ଼, କାରଣ ଲେଖା ଅଛି, ସେ ଆପଣା ଦୂତମାନଙ୍କୁ ତୁମ୍ଭ ବିଷୟରେ ଆଜ୍ଞା ଦେବେ, ଆଉ କାଳେ ତୁମ୍ଭ ପାଦ ପଥରରେ ବାଜିବ, ଏଥିପାଇଁ ସେମାନେ ତୁମ୍ଭକୁ ହସ୍ତରେ ତୋଳି ଧରିବେ। ଯୀଶୁ ତାହାଙ୍କୁ କହିଲେ, ଆହୁରି ଲେଖା ଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ। ପୁନଶ୍ଚ ଶୟତାନ ତାହାଙ୍କୁ ଗୋଟିଏ ଅତି ଉଚ୍ଚ ପର୍ବତ ଉପରକୁ ଘେନିଯାଇ ଜଗତର ସମସ୍ତ ରାଜ୍ୟ ଓ ସେସବୁର ଐଶ୍ୱର୍ଯ୍ୟ ଦେଖାଇ କହିଲା, ତୁମ୍ଭେ ଯେବେ ଆମ୍ଭକୁ ଭୂମିଷ୍ଠ ପ୍ରଣାମ କରିବ, ତେବେ ଆମ୍ଭେ ଏହିସବୁ ତୁମ୍ଭକୁ ଦେବା। ତହିଁରେ ଯୀଶୁ ତାହାକୁ କହିଲେ, ଦୂର ହ ଶୟତାନ, କାରଣ ଲେଖା ଅଛି, ତୁମ୍ଭେ ଆପଣା ଈଶ୍ୱରଙ୍କୁ ପ୍ରଣାମ କରିବ, ପୁଣି କେବେ ତୁମେ ତାହାଙ୍କର ଉପାସନା କରିବ। ଏଥିରେ ଶୟତାନ ତାହାଙ୍କୁ ଛାଡ଼ି ଚାଲିଗଲା, ଆଉ ଦେଖ, ଦୂତମାନେ ଆସି ତାହାଙ୍କର ସେବା କରିବାକୁ ଲାଗିଲେ। ଏଠି ଆମେ ଯେଉଁ ଦେଖିଲୁ ଯେ ପ୍ରଥମରେ ଯେତେବେଳେ ତାଙ୍କୁ ସେ ପ୍ରଲୋଭନ ଶୟତାନ କରିଥିଲା, ଏଠି ଯୀଶୁ କହୁନାହାନ୍ତି ଯେ ଆମେ ରୁଟି ଖାଇବା ନାହିଁ, ତା କହୁନାହାନ୍ତି। କିନ୍ତୁ ସେ ଆମ ବିଷୟରେ ସତ୍ୟତା ପ୍ରକାଶ କରୁଛନ୍ତି। ଆମେ ହେଉଛୁ ଆତ୍ମିକ ବ୍ୟକ୍ତି ଓ ଆମେ ହେଉଛୁ ପଶୁପକ୍ଷୀ ଠାରୁ ଭିନ୍ନ। ଆମ ପାଖରେ ଯେଉଁ ପ୍ରଭୁଙ୍କର ଆତ୍ମା ଅଛି, ତାହା ପଶୁପକ୍ଷୀ ପାଖରେ ନାହିଁ। ଆତ୍ମିକ ବ୍ୟକ୍ତି ବା ଆତ୍ମିକ ବିଶେଷ ଆମେ ଅଟୁ ଏବଂ ଆମକୁ ଏଇ ପାର୍ଥିବ ବସ୍ତୁ ପ୍ରକୃତ ତୃପ୍ତି ଲାଭ ବା ଶାନ୍ତି ଦେଇପାରିବ ନାହିଁ। ଭାଇ ଭଉଣୀମାନେ, ଏଇ କଥାଟି ପ୍ରଭୁ ଯୀଶୁ ଏଠି କହିବାକୁ ଚାହାନ୍ତି ଯେ ଆମେ ବର୍ତ୍ତମାନ ଯଦି ବା ଆମେ ପାର୍ଥିବ ଜଗତରେ ବାସ କରୁଛୁ, ପ୍ରତ୍ୟେକ ଦିନ ମାର୍କେଟରେ ଆହୁରି ନୂଆ ଜିନିଷ ଥିବ, ଆମେ କେତେ ଗଦା କରିବା? ଏବଂ ତାହା ଆମକୁ ସେଥିପାଇଁ, କାରଣ ଆମେ ହେଉଛୁ ମନୁଷ୍ୟ ଭାବରେ, ଆପଣ ଏବଂ ମୁଁ ହେଉଛୁ ସେ ଆତ୍ମିକ ବ୍ୟକ୍ତି ବା ଆତ୍ମିକ ବିଶେଷ ଏବଂ ଆମକୁ ସେଇ କେବଳ ପାର୍ଥିବ ବସ୍ତୁ ଆମକୁ ପ୍ରକୃତ ତୃପ୍ତି ଲାଭ ବା ଶାନ୍ତି ଦେଇପାରିବ ନାହିଁ। ଏଇ କଥାଟି ଆମକୁ ହୃଦୟରେ ଗ୍ରହଣ କରିବାକୁ ଅଛି। ତାହେଲେ ସେଥିପାଇଁ ପ୍ରଭୁ ଯୀଶୁଙ୍କୁ ଯେତେବେଳେ ପ୍ରଲୋଭନ କରାଯାଇଥିଲା, ସିଏ ସେତେବେଳେ କହିଥିଲେ ଯେ ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ହଁ, ଆମର ଏଇ ଶାରୀରିକ ଜୀବନରେ ବଞ୍ଚିବା ପାଇଁ ରୋଟିର ଆବଶ୍ୟକ, ଭାତର ଆବଶ୍ୟକ, ଖାଇବାର ଆବଶ୍ୟକ, କିନ୍ତୁ ତାହା ହେଉଛି ପାର୍ଥିବ ବସ୍ତୁ। ତାହା ଆମକୁ ପ୍ରକୃତରେ ଆତ୍ମିକ ଶାନ୍ତି ଦେଇପାରିବ ନାହିଁ। ସେ ଆତ୍ମିକ ଶାନ୍ତି ପାଇବା ପାଇଁ ଆମକୁ ସେଇ ପ୍ରଭୁ ଯୀଶୁଙ୍କ ପାଖକୁ ଆସିବାକୁ ଅଛି ଏବଂ ସେ ହେଉଛି ଯେ କଥା ଯେପରି ସେ ଶୈତାନକୁ କହିଥିଲେ, ଆମର ସେ ଆତ୍ମିକ ଶାନ୍ତି ତାଙ୍କଠାରୁ ଆସିବ। ଏବଂ ଏ ବିଷୟରେ ମୁଁ ଶେଷ କରିବା ଆଗରୁ ମଧ୍ୟ ସେଇ ସୋଲୋମନ ରାଜାଙ୍କ ବିଷୟରେ ଟିକେ କହିବାକୁ ଚାହେଁ। ପ୍ରାୟ ଖ୍ରୀଷ୍ଟପୂର୍ବ 700 ବର୍ଷ ଆଗରୁ ସେ ଯେତେବେଳେ ରାଜତ୍ୱ କରୁଥିଲେ, ସେ ସମୟରେ ସେ ପୃଥିବୀର ସବୁଠାରୁ ଧନୀ ଏବଂ ସବୁଠାରୁ ଜ୍ଞାନୀ ରାଜା ଥିଲେ। ଏବଂ ସିଏ ତାଙ୍କର ଯେଉଁ ଉପଦେଶକ ପୁସ୍ତକ ବା ଇଂରାଜୀରେ ଏକ୍ଲେଜିଆଷ୍ଟିସ୍ ବୋଲି କୁହାଯାଏ, ଉପଦେଶକ, ତାର 2 ଅଧ୍ୟାୟରେ ସେ କ'ଣ କହୁଛନ୍ତି? 2 ଅଧ୍ୟାୟ 1 ପଦରୁ ମୁଁ ପଢ଼ୁଛି। ମୁଁ ଆପଣା ମନେ ମନେ କହିଲି, ସେ ନିଜେ ଲେଖୁଛନ୍ତି, ଆସ, ମୁଁ ଏବେ ତୁମ୍ଭକୁ ଆନନ୍ଦ ଦ୍ୱାରା ପରୀକ୍ଷା କରିବି, ଆନନ୍ଦ ଦ୍ୱାରା ପରୀକ୍ଷା କରିବି। ଏହେତୁ ସୁଖ ଭୋଗ କର, ଆଉ ଦେଖ, ତାହା ମଧ୍ୟ ଅସାର। ମୁଁ ହାସ୍ୟ ବିଷୟରେ କହିଲି, ତାହା ବାଚୁଳତା, ଆନନ୍ଦ ବିଷୟରେ କହିଲି, ତାହା କ'ଣ କରେ? ମୁଁ କିରୂପେ ମଦ୍ୟପାନରେ ଶରୀରକୁ ତୁଷ୍ଟ କରିବି ଓ ଆକାଶ ତଳେ ମନୁଷ୍ୟ ସନ୍ତାନଗଣଙ୍କ ଯାବଜ୍ଜୀବନ କ'ଣ କରିବା ଭଲ, ଏହା ଜାଣିପାରିବା ପର୍ଯ୍ୟନ୍ତ କିରୂପେ ଆଜ୍ଞା ଅବଲମ୍ବନ କରିବି, ଏହା ମନେ ମନେ ଅନୁସନ୍ଧାନ କଲି।
ଏହି ସମୟରେ ହେ ମୋହର ମନ ଜ୍ଞାନରେ ମୋତେ ପଥ ପ୍ରଦର୍ଶକ କରୁଥିଲା। ତାଙ୍କ ନିଜର ଜ୍ଞାନ ତାଙ୍କୁ ସେଇ ରାସ୍ତା ଦେଖାଉଥିଲା। ତାପରେ ସେ କ'ଣ କହୁଛନ୍ତି? ମୁଁ ଆପଣା ନିମନ୍ତେ ମହତ୍ ମହତ୍ କର୍ମ କଲି, ପୁଣି ମୁଁ ଗୃହମାଳ ନିର୍ମାଣ କଲି, ମୁଁ ଅନେକ ଦ୍ରାକ୍ଷାକ୍ଷେତ୍ର ପ୍ରସ୍ତୁତ କଲି, ମୁଁ ଆପଣା ନିମନ୍ତେ ଉଦ୍ୟାନ ଉପବନ ପ୍ରସ୍ତୁତ କଲି, ତହିଁ ମଧ୍ୟରେ ସର୍ବପ୍ରକାର ଫଳବୃକ୍ଷ ରୋପଣ କଲି। ବୃଷର ଚାରା ଉତ୍ପାଦନ ବନରେ ଜଳସେଚନ ପାଇଁ ପୁଷ୍କରିଣୀମାନ ଖୋଳାଇଲି। ମୁଁ ଦାସଦାସୀଗଣ କ୍ରୟ କରି ମୋହର ଗୃହ ଦାସଗଣ ଥିଲେ। ଆହୁରି ମୋ ପୂର୍ବେ ଜେରୁସାଲମ ସ୍ଥିତ ସମସ୍ତଙ୍କ ଅପେକ୍ଷା ମୋହର ଗୋମେଷାଦି ପଶୁପଲ ଅଧିକ ଥିଲେ। ମୁଁ ରୂପା ଓ ସୁନା ପୁଣି ନାନା ରାଜାର ଓ ନାନା ପ୍ରଦେଶର ବିଶେଷ ବିଶେଷ ସମ୍ପତ୍ତି ସଂଗ୍ରହ କଲି। ଦେଖନ୍ତୁ, ସେ କ'ଣ ନ କରିଛନ୍ତି। ମୁଁ ରୂପା ଓ ସୁନା ପୁଣି ନାନା ରାଜାର ଓ ନାନା ପ୍ରଦେଶର ବିଶେଷ ବିଶେଷ ସମ୍ପତ୍ତି ସଂଗ୍ରହ କଲି। ମୁଁ ଗାୟକ ଓ ଗାୟିକା ଆଉ ମନୁଷ୍ୟ ସନ୍ତାନଗଣର ତୁଷ୍ଟିକାରିଣୀ ଅନେକ ଉପପତ୍ନୀ ପାଇଲି। ଅନେକ ପତ୍ନୀ ସେ ରଖିଲେ। ଏହି ରୂପେ ମୋ ପୂର୍ବେ ଜେରୁସାଲମରେ ଯେଉଁମାନେ ଥିଲେ, ସେମାନଙ୍କ ଅପେକ୍ଷା ମହାନ ଓ ବର୍ଦ୍ଧିଷ୍ଣୁ ହେଲି ମଧ୍ୟ ମୋହର ଜ୍ଞାନ ମୋ ଠାରେ ରହିଲା। ସେଇ କଥା ଦେଖନ୍ତୁ, ସେ କହୁଛନ୍ତି ଯେ ସେ କ'ଣ ନ କରିଛନ୍ତି। ସେ ସମୟରେ ହୁଏତ ଇଣ୍ଟରନେଟ୍ ନଥିଲା ବା ଆମର ମୁଭି ଥିଏଟର ନଥିଲା, ସିନେମା ନଥିଲା, କିନ୍ତୁ ସେ ରାଜା ଭାବରେ ତାଙ୍କର ଯାହା ଇଚ୍ଛା ତାହା କଲେ। 10 ପଦ, ପୁଣି ମୋ ଚକ୍ଷୁ ଯାହା ବାଞ୍ଛା କଲା, ତାହା ମୁଁ ତାହାକୁ ନିଷେଧ କଲି ନାହିଁ। ଯେ ମୋତେ ଯାହା ଆଖିରେ ଯେଉଁଟା ଭଲ ଦିଶିଲା, ମୋ ଚକ୍ଷୁ ଯାହା ବାଞ୍ଛା କଲା, ତାହା ମୁଁ ତାକୁ ନିଷେଧ କଲି ନାହିଁ। ମୁଁ ଆପଣା ହୃଦୟକୁ କୌଣସି ସୁଖ ଭୋଗରୁ ବାରଣ କଲି ନାହିଁ, କାରଣ ମୋହର ସମସ୍ତ ପରିଶ୍ରମ ସକାଶୁ ମୋହର ହୃଦୟ ଆନନ୍ଦ କଲା। ପୁଣି ମୋହର ସକଳ ପରିଶ୍ରମରୁ ଏହା ମୋହର ଅଂଶ ଥିଲା। ଏବଂ ତାପରେ କହୁଛନ୍ତି 11 ପଦରେ, ତହୁଁ ମୋହର ହସ୍ତ ଯେ ସମସ୍ତ କାର୍ଯ୍ୟ କରିଥିଲା ଓ ଯେ ଯେ ପରିଶ୍ରମରେ ମୁଁ ପରିଶ୍ରାନ୍ତ ହୋଇଥିଲି, ତହିଁ ପ୍ରତି ମୁଁ ଦୃଷ୍ଟିପାତ କଲି। ଆଉ ଦେଖ, ସବୁ ଅସାର ଓ ବାୟୁର ପଶ୍ଚାଦ୍ଧାବନ ମାତ୍ର, ପୁଣି ସୂର୍ଯ୍ୟ ତଳେ କୌଣସି ଲାଭ ନଥିଲା। ସୋଲୋମନ ରାଜା ପୃଥିବୀର ସବୁଠାରୁ ଜ୍ଞାନୀ, ସବୁଠାରୁ ଧନୀ, ସବୁ କିଛି କଲେ, ସବୁ କିଛି କଲେ। ସେ କ'ଣ କହୁଛନ୍ତି? ମୁଁ ଆପଣା ହୃଦୟକୁ କୌଣସି ସୁଖ ଭୋଗରୁ ବାରଣ କଲି ନାହିଁ, କାରଣ ମୋହର ସମସ୍ତ ପରିଶ୍ରମ ସକାଶୁ ମୋହର ହୃଦୟ ଆନନ୍ଦ କଲା, ପୁଣି ମୋହର ସକଳ ପରିଶ୍ରମରୁ ଏହା ମୋର ଅଂଶ ଥିଲା। ନିଜ ହାତରେ ମୁଁ ଏହା ସବୁ ମୋ ନିଜେ କରିଛି। କିନ୍ତୁ ସବୁ କଲା ପରେ 11 ପଦରେ ସେ କହୁଛନ୍ତି, ତହୁଁ ମୋହର ହସ୍ତ ଯେ ସମସ୍ତ କାର୍ଯ୍ୟ କରିଥିଲା, ମୋହର ହସ୍ତ ନିଜେ କରିଥିଲା, ଓ ଯେ ଯେ ପରିଶ୍ରମରେ ମୁଁ ପରିଶ୍ରାନ୍ତ ହୋଇଥିଲି, ତହିଁ ପ୍ରତି ମୁଁ ଦୃଷ୍ଟିପାତ କଲି, ମୁଁ ସବୁ ଦେଖିଲି। ଆଉ ଦେଖ, ସବୁ ଅସାର ଓ ବାୟୁର ପଶ୍ଚାଦ୍ଧାବନ ମାତ୍ର, ପୁଣି ସୂର୍ଯ୍ୟ ତଳେ କୌଣସି ଲାଭ ନଥିଲା। ଭାଇ ଭଉଣୀମାନେ, ଏ ଆମ ହୃଦୟରେ କିଛି କଥା କହୁଛି କି? କାରଣ ବର୍ତ୍ତମାନ ମୁଁ କହିବା କଥା ଯେ ଏଇ ସାନ ପିଲାର ମୁଁ ଉଦାହରଣ ଦେଇ କହିଲି ଯେ ସେଇ ଯେଉଁ ଟି ସାର୍ଟଟି ତାକୁ ଖୁସି କରିଥିଲା, ଦ୍ୱିତୀୟ ଦିନରେ ସେ ହୁଏତ ଖୁସି ନଥିଲା ସେତେ। ଏଇ ପାର୍ଥିବ ଜଗତରେ ଆମେ ବାସ କରୁଛୁ, କିନ୍ତୁ ଯେତେ ବସ୍ତୁବାଦ ହେଲେ ମଧ୍ୟ, ଯେତେ ଜିନିଷ ଆଣିଲେ ମଧ୍ୟ ଆମେ ସେଇ ଶାନ୍ତି, ସେ ତୃପ୍ତି ଲାଭ କରିପାରିବା ନାହିଁ। ଏବଂ କାରଣ ଆମେ ହେଉଛୁ ସେଇ ଆତ୍ମିକ ବ୍ୟକ୍ତି ବା ବିଶେଷ, ଏବଂ ଆମକୁ କେବଳ ସେଇ ପାର୍ଥିବ ବସ୍ତୁ ଆମକୁ ତୃପ୍ତି ଲାଭ ବା ଶାନ୍ତି ଦେଇପାରିବ ନାହିଁ, କିନ୍ତୁ ସେଇ ଶାନ୍ତି ଦେଇପାରିବେ ସେଇ ପ୍ରଭୁ ଯୀଶୁ। ଏବଂ ସିଏ ଯେପରି ଶୈତାନକୁ କହିଥିଲେ, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ଏବଂ ସେଇ କଥା ସେ ମଧ୍ୟ ଆପଣଙ୍କୁ ଏବଂ ମୋତେ ସେ କହିବାକୁ ଚାହାନ୍ତି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ଏବଂ ସେଇ ବାକ୍ୟ ହେଉଛି ଜୀବନ୍ତ ବାକ୍ୟ। ସେଇ ବାକ୍ୟ ଆଜି ଆପଣଙ୍କୁ ଏବଂ ମୋତେ ମଧ୍ୟ ଆହ୍ୱାନ ଦିଏ ଯେ ରେ ପୁଅ, ରେ ଝିଅ, ଏ ଜଗତରେ ଥାଇ ତୁ ପ୍ରକୃତ ଶାନ୍ତି ଏବଂ ଆନନ୍ଦ ପାଇପାରୁଛୁ କି? କିନ୍ତୁ ପ୍ରକୃତରେ ଯଦି ଆମେ ଜାଣିବା, ସେ ଶାନ୍ତି ସେଠୁ ଆମର ଏଇ ଧନରୁ ଏଥିରୁ ଆସିନଥାଏ। ଶାନ୍ତି ଏବଂ ସେଇ ତୃପ୍ତି ଆନନ୍ଦ ଆସିଥାଏ ସେ ଆମର ଯେତେବେଳେ ଆତ୍ମିକ ଶରୀର ଆମର ତୃପ୍ତି ହେଇଥାଏ, ଆତ୍ମା ଯେତେବେଳକୁ ତୃପ୍ତି ହେଇଥାଏ ଏବଂ ସେଇ ତୃପ୍ତି ସେ ପ୍ରଭୁ ଯୀଶୁ ଦେବାକୁ ଚାହାନ୍ତି ଆପଣଙ୍କୁ ଏବଂ ମୋତେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଅନନ୍ତ ବାକ୍ୟ, ଅନନ୍ତ ବାକ୍ୟ।
ମଧୁର ସେ ଯୀଶୁ ନାମ ନୀତି ଗାଉଥା, ମଧୁର ସେ ଯୀଶୁ ନାମ ନୀତି ଗାଉଥା। ସେ ପ୍ରେମର ସିନ୍ଧୁ ତୋର ବନ୍ଧୁ, ସେଇ ପାଳକ ପିତା। ମଧୁର ସେ ଯୀଶୁ ନାମ ନୀତି ଗାଉଥା, ମଧୁର ସେ ଯୀଶୁ ନାମ ନୀତି ଗାଉଥା। ପ୍ରେମିକ ସେ ତ ରକ୍ଷକ, ଚଲା ପଥେ ସେ ଚାଳକ। ପ୍ରେମିକ ସେ ତ ରକ୍ଷକ, ଚଲା ପଥେ ସେ ଚାଳକ। ସୁରକ୍ଷାର ମହାଶ୍ରୟ ସେଇ ଏକା ତୋ ଅଭୟ, ସୁରକ୍ଷାର ମହାଶ୍ରୟ ସେଇ ଏକା ତୋ ଅଭୟ। ଅନାଦି ଅନନ୍ତ ସଦା ପ୍ରଭୁ ସେଇ ଜୀବନ ଦାତା। ମଧୁର ସେ ଯୀଶୁ ନାମ ନୀତି ଗାଉଥା, ମଧୁର ସେ ଯୀଶୁ ନାମ ନୀତି ଗାଉଥା।
ମଧୁର ସେ ଯୀଶୁ ନାମ ନୀତି ଗାଉଥା। ମଧୁର ସେ ଯୀଶୁ ନାମ ନୀତି ଗାଉଥା। ମଧୁର ସେ ଯୀଶୁ ନାମ ନୀତି ଗାଉଥା। ମଧୁର ସେ ଯୀଶୁ ନାମ ନୀତି ଗାଉଥା।
ଅନନ୍ତ ବାକ୍ୟ, ଅନନ୍ତ ବାକ୍ୟ।
ଭାଇ ଓ ଭଉଣୀମାନେ, ମୁଁ ଆଶା କରୁଛି ଆଜିର ଏହି ବାକ୍ୟ ହୁଏତ ଆପଣଙ୍କ ହୃଦୟରେ କିଛି କଥା କହିଥିବ। କାରଣ ମୁଁ ଯେପରି ସାଧାରଣତଃ ସାଧାରଣ ବିଷୟ ନେଇ କଥା ହୁଏ, ଗୋଟେ ସାନ ଉଦାହରଣ ଦେଲି ସାନ ପିଲା ବିଷୟରେ, କିନ୍ତୁ ତା ପ୍ରକୃତରେ ପ୍ରଯୁଜ୍ୟ। କାରଣ ଏଇ ମ୍ୟାଟେରିଆଲିଷ୍ଟିକ୍ ୱାର୍ଲଡ, ଏଇ ପାର୍ଥିବ ଜଗତରେ ଆମେ ବାସ କରିବା ସମୟରେ ଆମକୁ ଯେତେ ଯାହା କଲେ ମଧ୍ୟ ତାହା ପୁରୁଣା ହେଇଯିବ ଏବଂ ଆହୁରି ଇଚ୍ଛା ହେବ ଆହୁରି, କିନ୍ତୁ ତାହାର ଅନ୍ତ ନାହିଁ। କିନ୍ତୁ ପ୍ରଭୁ ଯୀଶୁ ଚାହାନ୍ତି ଯେ ସିଏ ସେଇ ଶାନ୍ତି, ସେଇ ତୃପ୍ତି ଆପଣଙ୍କ ଜୀବନରେ, ମୋ ଜୀବନରେ ଦେବାକୁ। ସେଥିପାଇଁ ମୁଁ ଆଶା କରେ ଯେ ଏ ବିଷୟରେ ଆପଣମାନେ ଯଦି ଅଧିକ ଜାଣିବାକୁ ଚାହାନ୍ତି, ତାହେଲେ ଏଇ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଫୋନ୍ ନମ୍ବର ଦେଖୁଛନ୍ତି, ଯୋଗାଯୋଗ କରନ୍ତୁ। ଆମର ଭାଇ ଭଉଣୀମାନେ ନିଶ୍ଚୟ ଚେଷ୍ଟା କରିବେ ଆପଣଙ୍କ ମନର ପ୍ରଶ୍ନ ସନ୍ଦେହ ଦୂର କରିବା ପାଇଁ। ଆସନ୍ତୁ ପ୍ରାର୍ଥନା କରି ଆଜିର କାର୍ଯ୍ୟକ୍ରମ ଶେଷ କରିବା। କରୁଣାମୟ ପିତା, ତୁମେ ଆମ କଥା କହିଛ ବୋଲି ପ୍ରଭୁ ଆମେ ଧନ୍ୟବାଦ ଦେଉଅଛୁ। ହଁ ପ୍ରଭୁ, ସୁନ୍ଦର ଭାବରେ ତୁମେ ଉଦାହରଣ ମାଧ୍ୟମରେ କଥା କହିଥାଅ। ସେଇ ସାନ ପିଲାଠାରୁ ଆମେ ଯାହା ଶିଖିପାରିଲୁ, ପ୍ରକୃତରେ ତାହା ସତ୍ୟ ଅଟେ। ଏ ଜଗତରେ ଆମେ ଥିବା ସମୟରେ ଯେତେ ପାର୍ଥିବ ବସ୍ତୁ ଆମେ ପାଇଲେ ମଧ୍ୟ ପ୍ରଭୁ, ସେଇ ଅନନ୍ତ ଶାନ୍ତି ଏବଂ ତୃପ୍ତି ଆମେ ଲାଭ କରି ପାରିନଥାଉ। ତୁମେ ପ୍ରଭୁ ସାହାଯ୍ୟ କର। ଆମର ଦେଖୁଥିବା ଭାଇ ଭଉଣୀମାନେ, ସେମାନେ ମଧ୍ୟ ଯେପରି ଏ ବିଷୟଟା ହୃଦୟରେ ସେମାନେ ଅନୁଭବ କରିବାକୁ ପାରିବେ ଏବଂ ଯେପରି ଆମର ସେଇ ଇଚ୍ଛା ହେବ ସେ ଅନନ୍ତ ଶାନ୍ତି ଏବଂ ସେଇ ତୃପ୍ତି ଆମ ଜୀବନରେ ପାଇବା ପାଇଁ ତୁମ ସହିତ ସମ୍ପର୍କ ସ୍ଥାପନ କରିପାରିବେ, ତୁମେ ସାହାଯ୍ୟ କର। ସେମାନଙ୍କ ମନରେ ଯଦି ପ୍ରଭୁ କୌଣସି ପ୍ରଶ୍ନ ବା ସନ୍ଦେହ ଥାଏ, ଯେପରି ସେ ତୁମେ ତାହା ଦୂର କରି ଯେପରି ତୁମେ ସେଇ ଶାନ୍ତି ଦେବ ବୋଲି ଆମେ ଆଶା ଏବଂ ଭରସା କରୁଅଛୁ। ଏବଂ ଆମେ ଏଇ ବିଷୟରେ ତୁମ ପାଖରେ ନିଜ ନିଜକୁ ସମର୍ପଣ କରି ଏହି ଅଳ୍ପ ନିବେଦନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍।
ଅନନ୍ତ ବାକ୍ୟ, ଅନନ୍ତ ବାକ୍ୟ।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।